ପାଇକସ୍ତା ଆତ୍ମସଂଯମ ଆଶ୍ରମର କର୍ତ୍ତା ତଥା ସମାଜସେବୀ ଜୟୀରାମ ସାହାଣୀ ନିଜ ପୈତୃକ ସମ୍ପତ୍ତିରେ ଆତ୍ମସଂଯମ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଲାମାନଙ୍କୁ ମାଗଣା ପାଠ ପଢ଼ାଇବା ସହିତ ମାଗଣାରେ ଖାଇବା ପିଇବାର ବନ୍ଦୋବସ୍ତ କରୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିଛନ୍ତି। ତାଙ୍କ ନିଜ ପେନ୍ସନ୍ ପଇସାରୁ ଦୁଇ ଜଣ ଶିକ୍ଷକଙ୍କୁ ଦରମା ଦେବା ସହିତ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ଓ ଖାଇବା ଦେଉଛନ୍ତି।
ଏଠି 5 ବର୍ଷ ହେଲା ପଢ଼ୁଛି। ଜେଜେ ତାଙ୍କ ବେତନ ପଇସାରେ ଆମକୁ ପଢ଼ାଉଛନ୍ତି, ଖାଇବା ପିଇବା ଦେଉଛନ୍ତି। ସାର୍ମାନଙ୍କୁ ସେ ରଖି ତାଙ୍କୁ ସେ ପଇସା ଦେଉଛନ୍ତି। ଆମ ଭବିଷ୍ୟତ ଦେଖି ସେ ଆମକୁ ପଢ଼ାଉଛନ୍ତି।
ଜେଜେଙ୍କ ପାଖରେ ରହି ପଢ଼ୁଛି। ଜେଜେ ବି ମୋତେ ପଢ଼ାନ୍ତି। ଆମ ଭବିଷ୍ୟତ ଉଜ୍ଜଳ ପାଇଁ ଜେଜେ ଆମକୁ ବହୁତ କଷ୍ଟ କରିଛନ୍ତି। ଆଉ ମୋର ପ୍ରଥମ ଗୁରୁ ଆମ ଜେଜେ।
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ଦଶମ କ୍ଲାସ୍, ଏବେ ମେଟ୍ରିକ୍ ଏକ୍ଜାମ୍ ଦେଇସାରିଛି।
କ'ଣ କେମିତି ଏଠି ଚାଲିଛି? ସାର୍ ଆପଣ କେମିତି କ'ଣ ପଢ଼ଉଛନ୍ତି?
ମାଗଣାରେ ପାଠ ପଢ଼ାନ୍ତି, କିନ୍ତୁ ନିଜ ବେତନ ପଇସାରୁ ସାର୍ମାନଙ୍କୁ ଦିଅନ୍ତି।
ସେଠୁ ଖାଇବାକୁ ଦେଉଛନ୍ତି?
ହଁ।
ସେଠୁ ଏଠି ଆପଣ ରହୁଛନ୍ତି?
ନା, ମୁଁ ଘରୁ ଯିବା ଆସିବା କରେ।
ଏତଦ୍ ବ୍ୟତୀତ ସାହିତ୍ୟ ସାଧନା ତାଙ୍କର ଅନ୍ୟ ଏକ କୃତି। ଏଥିସହିତ ବିଭିନ୍ନ ସମୟରେ ଆଶ୍ରମରେ ସ୍ଥାନୀୟ ଯୁବକମାନଙ୍କୁ ଡାକି ବୈଠକ କରି ଆତ୍ମସଂଯମ ସମ୍ପର୍କରେ ସଚେତନତା କରାନ୍ତି।
କ'ଣ ଆପଣଙ୍କ ନାଁଟା?
ମୋ ନାଁ ଜୟରାମ ସାହାଣୀ।
ଆପଣ କ'ଣ ଅଛନ୍ତି?
ମୁଁ ରିଟାୟାର୍ଡ଼ କରିକି ବର୍ତ୍ତମାନ ଆସିକିରି ଦେଶ ସେବାରେ ନିମଗ୍ନ ରହିଛି। ସେବା କରିବି ଏବଂ ଧର୍ମ ଅର୍ଜନ କରିବା ଆଉ ଦିଗ୍ଦର୍ଶନ ଦେବା, ସମାଜକୁ ଗୋଟେ ଶିକ୍ଷା ଦେବା, ଆଉ ସେମାନଙ୍କର କେମିତି ମନୋବଳ ବଢ଼ିବ, ଗରିବ ପିଲାମାନେ କେମିତି ପାଠ ପଢ଼ିବେ, ଆଉ ସେମାନଙ୍କର ଆଣିକି ପାଠ ପଢ଼ାଉଛି, ଆଉ ସେମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ମୁଁ ବହୁତ ଚେଷ୍ଟା ରହିଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।